Welcome children. ଆସ ଆମେ ଆଜି ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 7, କ୍ୱେଶ୍ଚନ୍ ନମ୍ବର 8 ଓ କ୍ୱେଶ୍ଚନ୍ ନମ୍ବର 9ର ସମାଧାନ କରିବା। ମୁଁ ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ତିନୋଟି ସର୍ତ୍ତ ବିଷୟରେ ଆଲୋଚନା କରିଥିଲି ଏବଂ ତାର ମଧ୍ୟ ନୋଟ୍ ମଧ୍ୟ ଦେଇଥିଲି। ସେ ତିନୋଟି ସର୍ତ୍ତକୁ ପ୍ରୟୋଗ କରି ଆମେ ଏ ତିନୋଟି ପ୍ରଶ୍ନର ସମାଧାନ କରିବା। ତ ପ୍ରଥମେ ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7ରେ ଫାଷ୍ଟ ବିଟ୍କୁ ଯିବା। ଫାଷ୍ଟ ବିଟ୍ରେ ଆମକୁ ଦତ୍ତ ଅଛି ଯେ x minus 2y minus 3 equal to 0, 3x plus ky minus 1 equal to 0। ଏ ଦୁଇଟି ସମୀକରଣ ଅନନ୍ୟ ସମାଧାନ ହେବେ। ତେବେ ଅନନ୍ୟ ସମାଧାନ ହେଲେ ଏଥିରେ କେର ମୂଲ୍ୟ କେତେ? ତ ଆମେ ଜାଣିଛୁ ସର୍ତ୍ତ ନମ୍ବର 1ରେ ଯେ ସମୀକରଣ ଦ୍ୱୟ କେତେବେଳେ ଅନନ୍ୟ ସମାଧାନ ହୁଅନ୍ତି? ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ଯେତେବେଳେ a1 by a2 does not equal to b1 by b2 ହେବ। ତେବେ ଆମେ a1 b1 c1, a2 b2 c2 ଆମେ କାଢ଼ିପାରିବା। a1 ର ଭ୍ୟାଲୁ 1, b1 ର ଭ୍ୟାଲୁ -2, c1 ର ଭ୍ୟାଲୁ -3, a2 ର ଭ୍ୟାଲୁ 3, b2 k, c2 -1। ତେବେ ଆମେ a1 a2 ଓ b1 b2 ର ମାନ ପ୍ରୟୋଗ କରିବା। ତେବେ ଆମେ କ'ଣ ପାଇବା? 1 by minus 1 by 3 does not equal to minus 2 by b2, b2 ହେଲା k। ତେବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମେ ପାଇବୁ k equal to -6। ତ ଯେତେବେଳେ ଏହା does not equal to ଅଛି, k does not equal to -6 ହେବ। ଅତଏବ k ର ଭ୍ୟାଲୁ ଆମେ -6 ସହିତ ସମାନ ହେବ ନାହିଁ। ତ ସେମିତି ଦ୍ୱିତୀୟ ବିଟ୍କୁ ଆମେ ଯିବା। ଦ୍ୱିତୀୟ ବିଟ୍ରେ ଆମକୁ kx minus y minus 2 equal to 0 O 6x plus 2y minus 3 equal to 0 ଦତ୍ତ ଅଛି। ତେବେ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବେ। ସମୀକରଣ ଦ୍ୱୟ ହେବେ, ଅର୍ଥାତ୍ a1 by a2 does not equal to b1 by b2। ଆମେ ଭଲ ଭାବରେ ଅବଗତ ଅଛୁ a1 b1 c1, a2 b2 c2। ତେବେ ଆମକୁ a1 ର ମାନ, a2 ର ମାନ, b1 ର ମାନ, b2 ର ମାନ ପୁଟ୍ କରିବାକୁ ପଡ଼ିବ।
ତେବେ ଏ ୱାନ୍ର ଭ୍ୟାଲୁ ଆମେ କ'ଣ ପାଇଲୁ? କେ। ଏ ଟୁର value 6 does not equal to b ୱାନ୍ର value -1, b tour value 2। ତେବେ ଆମେ ପାଇବୁ 2k does not equal to -6, k does not equal to -6 by 2, -3। ଅତଏବ k ର ଭ୍ୟାଲୁ -3 ସହିତ ସମାନ ହେବ ନାହିଁ। ସେହିପରି ଭାବରେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ଆମକୁ କ'ଣ ଦତ୍ତ ଅଛି? Kx plus 3y plus 8 equal to 0, 12x plus 5y minus 2 equal to 0। ସମୀକରଣ ଦ୍ୱୟ ର ଅନନ୍ୟ ସମାଧାନ ସମ୍ଭବ ହେଲେ ଆମେ କ'ଣ ପାଇବୁ? A1 by A2 does not equal to B1 by B2। ତେବେ A1 ର ଭ୍ୟାଲୁ k, A2 ର value 12 does not equal to B1 ର ଭ୍ୟାଲୁ 3, B2 ର ଭ୍ୟାଲୁ 5। ତେବେ ଆମେ k ର ଭ୍ୟାଲୁ ପାଇବୁ 5k does not equal to 36, k does not equal to 36 by 5, 36 by 5। ତେବେ ଆମେ ଚତୁର୍ଥ ବିଟ୍କୁ ଯିବା। ଚତୁର୍ଥ ବିଟ୍ରେ ଆମକୁ ସେଇଭଳି ଦୁଇଟି ସମୀକରଣ ଦତ୍ତ ଅଛି। ସମୀକରଣଟି kx plus 2y equal to 5। ଆମକୁ a1 b1 c1 କାଢ଼ିବା ପାଇଁ ପଡ଼ିବ। ତେବେ kx plus 2y plus 5ଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ପଳେଇ ଆସିଲା, -5 ହେଇଗଲା। ତେବେ a1 equal to k, b1 equal to 2, c1 equal to -5। ସେହିପରି ଦ୍ୱିତୀୟ ସମୀକରଣଟି 3x plus y equal to 1। ତେବେ 3x plus y minus 1 equal to 0। ତେବେ a2 equal to 3, b2 equal to 1, c2 equal to -1। ତେବେ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବେ। ତେବେ ଉପଯୁକ୍ତ ସର୍ତ୍ତଟି କ'ଣ ରହିଲା? ଅର୍ଥାତ୍ a1 by a2 does not equal to b1 by b2. A1 by a2 does not equal to b1 by b2। ଗୋଟିଏ ପ୍ରଶ୍ନର ସମାଧାନ ଯଦି ଆମେ ଠିକ୍ ଭାବରେ ସହଜରେ ବୁଝିପାରିବା, ତେବେ ଆମକୁ ସବୁ ବିଟ୍କୁ ଆମେ ଅତି ସରଳ ଏବଂ ସୁନ୍ଦର ଭାବରେ ସମାଧାନ କରିପାରିବା। ତେଣୁ ପ୍ରଥମତଃ ଆମକୁ ଏଇ ସର୍ତ୍ତାବଳୀକୁ ମନେ ରଖିବାକୁ ପଡ଼ିବ। ତେବେ ଏଠାରେ ଦେଖିବା, ଏ ୱାନ୍ର ଭ୍ୟାଲୁ ଆମେ କେତେ ପାଇଛୁ ନା କେ, ଏ ଟୁର ଭ୍ୟାଲୁ 3। ଆମେ ଯିଏ ଯାହାର ଭ୍ୟାଲୁ ବସେଇଦେବା, does not equal to b ୱାନ୍ର value 2, B tour value 1। ତେବେ k does not equal to 6। ଅତଏବ କେ ର ଭ୍ୟାଲୁ 6 ସହିତ ସମାନ ହେବ ନାହିଁ। ତେବେ ଆମକୁ ଏ ପ୍ରଶ୍ନ ସମାଧାନ କରିବା ପାଇଁ ହେଲେ ଆମକୁ ପ୍ରଥମତଃ ଏ ସର୍ତ୍ତକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ସର୍ତ୍ତ ଆମ ମନରେ ରହିଲେ ସମାଧାନ ଆମେ ସହଜରେ କରିପାରିବା। ତେଣୁ ପିଲାମାନେ, ପ୍ରଥମେ ସର୍ତ୍ତ ଗୁଡ଼ିକୁ ମନେ ରଖିବ ଏବଂ ତା'ର ପ୍ରୟୋଗ କରିବ। ତେବେ ଆମେ ପଞ୍ଚମ ବିଟ୍କୁ ଯିବା। ପଞ୍ଚମ ବିଟ୍ରେ ଆମକୁ କ'ଣ ସମୀକରଣ ଦତ୍ତ ଅଛି? ପଞ୍ଚମ ବିଟ୍ରେ ଆମକୁ ଦେଇଛି x minus ky equal to 2। ତେବେ ଆମେ ସମୀକରଣଟିକୁ ଲେଖିବା x minus ky minus 2 equal to 0, a1 1, b1 minus k, c1 minus 2। ସେହିପରି ଦ୍ୱିତୀୟ ସମୀକରଣଟି ଆମକୁ ଦତ୍ତ ଅଛି 3x plus 2y plus 5 equal to 0, a2 3, b2 2, c2 5। ସେଇ ସର୍ତ୍ତ ଆମର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ ହେବ। ତେବେ ସର୍ତ୍ତଟି a1 by a2 does not equal to b1 by b2। ତେବେ ଆମେ a1ର ଭ୍ୟାଲୁ ବସେଇବା 1, a2 3 does not equal to b1 minus k, b2 2। ତେବେ ଆମେ ଭ୍ୟାଲୁଟି ପାଇଲୁ minus 3k equal to 2। ତେବେ k does not equal to minus 2 by 3। ଆମେ k ର ମାନ ପାଇଗଲୁ। ସେହିପରି ଭାବରେ ଷଷ୍ଠ ପ୍ରଶ୍ନକୁ ଆମେ ଯିବା। ଷଷ୍ଠ ପ୍ରଶ୍ନ ଆମକୁ ଦତ୍ତ ଅଛି 4x minus ky equal to 5। ସେହିପରି ଆମେ 4x minus ky minus 5 equal to 0 ଲେଖିବା। 2x minus 3y equal to 12, 2x minus 3y minus 12 equal to 0 ଲେଖିବା। ସେହିପରି ଭାବରେ a1 b1 c1, a2 b2 c2, ଆମେ ତାର ମାନ ଗୁଡ଼ିକୁ ଦେଖିଦେବା। A1 4, b1 minus k, c1 minus 5, a2 2, b2 minus 3, c2 minus 12। ତେବେ ଅନନ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ତେବେ ଆବଶ୍ୟକୀୟ ସର୍ତ୍ତଟି ହେବ, ତେବେ ଆବଶ୍ୟକୀୟ ସର୍ତ୍ତଟି a1 by a2 does not equal to b1 by b2। ତେବେ ଆମେ ଏଇସବୁର ମାନ ଆମେ ପ୍ରୟୋଗ କରିବା। A1 4, a2 2 does not equal to b1 minus k, b2 minus 3। 2 ଦୁନେ 4। ବର୍ତ୍ତମାନ ଆମେ ପାଇଲୁ minus minus cancel, k does not equal to 6। ଅତଏବ k ର ମାନ 6 ସହିତ ସମାନ ହେବ ନାହିଁ। ଏହିପରି ଭାବରେ ପ୍ରଥମ ସର୍ତ୍ତ ଅନୁସାରେ ଆମେ କ୍ୱେଶ୍ଚନ୍ ନମ୍ବର 7ର ସମାଧାନ କରିପାରିଲୁ। ବର୍ତ୍ତମାନ ଏବେ ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କ୍ୱେଶ୍ଚନ୍ ନମ୍ବର 8ରେ ମଧ୍ୟ ଆମକୁ ଦୁଇଟି ଲେଖାଏଁ ସମୀକରଣ ଦତ୍ତ ଅଛି ଏବଂ ସେଠି ଆମକୁ ଦ୍ୱିତୀୟ ସର୍ତ୍ତ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଆମକୁ ସେଠି ଅସଂଖ୍ୟ ସମାଧାନ, ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ।
ତେବେ ଆମେ ଜାଣିଛୁ ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଆମେ ଜାଣୁ a1 by a2 equal to b1 by b2 equal to c1 by c2 ହେବ। ତେବେ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନରେ 7x minus y minus 5 equal to 0, 21x minus 3y minus k equal to 0। ତେବେ ଆମେ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା a1 7, b1 minus 1, c1 minus 5, a2 21, b2 minus 3, c2 minus k। ତେବେ ସର୍ତ୍ତରେ ପ୍ରୟୋଗ କରିବା। A1 by a2 7 by 21 minus 1 by minus 3 b1 by b2 equal to c1 by c2, minus 5 by minus k। ବର୍ତ୍ତମାନ ଦେଖିବା ଆମେ କ'ଣ ପାଇଲୁ ନା 1 by 3, 1 by 3। ତେବେ ଆମେ ବର୍ତ୍ତମାନ କେର ଭ୍ୟାଲୁ କାଢ଼ିବୁ। ଆମେ ଯେକୌଣସି ଗୋଟେକୁ ନେଇ ନେବା, 1 by 3 equal to 5 by k। ତେବେ କେ ଇକ୍ୱାଲ୍ ଟୁ 15। ଅତଏବ କେର ମାନ 15 ହେବ। କେର ମାନ 15 ହେବ। ସେହିପରି ଭାବରେ ଆମେ ଦ୍ୱିତୀୟ ବିଟ୍କୁ ଯିବା। ଦ୍ୱିତୀୟ ପ୍ରଶ୍ନ ଆମକୁ କ'ଣ ଦେଇଛି? 8x plus 5y minus 9 equal to 0 O kx plus 10y minus 18 equal to 0। ତେବେ a1 8, a2 k, b1 5, b2 10, c1 minus 9, c2 minus 18। ତ ସର୍ତ୍ତଟି କ'ଣ? ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ a1 by a2 equal to b1 by b2 equal to c1 by c2। ତେବେ ଆମେ ମାନ ପ୍ରୟୋଗ କରିବା। 8 by k, 5 by 10 minus 9 by minus 18। ଏହିପରି ଭାବରେ ଯଦି ମାନ ଗୁଡ଼ିକୁ ଲେଖିଦେବ, ତେବେ ତୁମକୁ ଅତି ସହଜ ହେଇଯିବ। 1 by 2, 1 by 2। ତାପରେ ଆମେ କେର ଭ୍ୟାଲୁ ପାଇବୁ, କେ ଇକ୍ୱାଲ୍ ଟୁ 16, 8 ଦୁନେ 16। ଅତଏବ କେର ମାନ 16 ହେବ। ଏହିପରି ଭାବରେ ଆମେ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା। ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ଆମକୁ ଦତ୍ତ ଅଛି kx minus 2y plus 6, kx minus 2y plus 6 equal to 0, 4x minus 3y plus 9 equal to 0। ତେବେ a1 k, a2 4, b1 minus 2, b2 minus 3, c1 6, c2 9। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ।
ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ a1 by a2 equal to b1 by b2 equal to c1 by c2। ତେବେ ଆମେ ବର୍ତ୍ତମାନ ମାନ ବସେଇ ଦେବା। K by 4 minus 2 by minus 3, 6 by 9, minus minus cancel, 2 3 ଦୁନେ 6, 3 3 9। ତେବେ k by 4 equal to 2 by 3। ତେବେ 3k equal to 8, k equal to 8 by 3। ସେହିପରି ଭାବରେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନ ଆମକୁ କ'ଣ ଦେଇଛି? ଚତୁର୍ଥ ପ୍ରଶ୍ନ ଆମକୁ ଦେଇଛି 2x plus 3y equal to 5 O 6x plus ky equal to 15। ତେବେ ଆମେ ୟାକୁ ax plus by plus c ଅନୁସାରେ ଲେଖିବା। 2x plus 3y minus 5 equal to 0, 6x plus ky minus 15 equal to 0। ତେବେ a1 equal to 2, a2 equal to 6, b1 equal to 3, b2 equal to k, c1 minus 5, c2 minus 15। ତେବେ ଆବଶ୍ୟକୀୟ ସର୍ତ୍ତ କ'ଣ? A1 by a2 equal to b1 by b2 equal to c1 by c2 ହେବେ କେତେବେଳେ ନା ଯେତେବେଳେ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେବ। ବା ଅସଂଖ୍ୟ ସମାଧାନ ହେବ, ସେତେବେଳେ ଆମେ କ'ଣ କରିବୁ? A1 by a2 equal to b1 by b2 equal to c1 by c2। ତେବେ ଆମେ ସବୁଥିର ମାନ ବସେଇ ଦେବୁ। 2 by 6, 3 by k, minus 5 by minus 15, 2 1 by 3, 1 by 3, k equal to 9। ଅତଏବ k ର ମାନ 9 ହେଲେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5 ଦତ୍ତ ଅଛି 5x plus 2y equal to k, 10x plus 4y equal to 3। ତେବେ 5x plus 2y minus k equal to 0 or 10x plus 4y minus 3 equal to 0। ତେବେ ଆମେ ଫାଇଣ୍ଡ ଆଉଟ୍ କରିବା। A1 5, a2 10, b1 2, b2 4, c1 minus k, c2 minus 3। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ a1 by a2 equal to b1 by b2 equal to c1 by c2 ହେବ। ଅର୍ଥାତ୍ ଆମେ ବର୍ତ୍ତମାନ ଭ୍ୟାଲୁ ବସେଇବା। 5 by 10, 2 by 4 minus k by minus 3, minus minus cancel, 5 କେ 5, 5 ଦୁନି 10, 2 କେ 2 ଦୁନେ 4। ତେବେ ଆମେ k by 3 equal to half। ତେବେ ପାଇବା 2k equal to 3, k ର ଭ୍ୟାଲୁ 3 ବାଇ 2। ସେହିପରି ଭାବରେ ଆମେ ଷଷ୍ଠ ପ୍ରଶ୍ନକୁ ଯିବା। Kx minus 2y minus 6 equal to 0, 4x plus 3y plus 9 equal to 0। ତେବେ a1 k, a2 4, b1 minus 2, b2 3, c1 minus 6, c2 plus 9। ସମୀକରଣ ଦ୍ୱୟ ସେଇ ସମାନ ସର୍ତ୍ତ, ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ତେବେ a1 by a2 equal to b1 by b2 equal to c1 by c2। ତେବେ ଆମେ ମାନ ବସେଇବା, k by 4 minus 2 by 3 minus 6 by 9। ୟାକୁ ଯଦି ଆମେ କାଟିଦେବା, ସେଇ ମାଇନସ୍ 2 ବାଇ 3, 3 ଦୁନେ 6, 3 3 9। ତେବେ k by 4 equal to minus 2 by 3। ତେବେ k ର ମାନ ଆମେ କ'ଣ ପାଇବୁ? ତେବେ 3k equal to minus 8, k equal to minus 8 by 3। ଏହିପରି ଭାବରେ ଦ୍ୱିତୀୟ ସର୍ତ୍ତ ଅନୁସାରେ ଆମେ କ୍ୱେଶ୍ଚନ୍ ନମ୍ବର 8ର ସମାଧାନ କରିଦେଲୁ। ତେବେ ଆମର ଆଉ ତୃତୀୟ ସର୍ତ୍ତଟି ରହିଲା ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। କେତେବେଳେ ଅସମ୍ଭବ ହେବ? ଆମର ତୃତୀୟ ସର୍ତ୍ତ a1 by a2 equal to b1 by b2 does not equal to c1 by c2। ତେବେ ଆସ ଆମେ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ୍ୱେଶ୍ଚନ୍ ନମ୍ବର 9ରେ ଆମକୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲେ କେ ର ମାନ ନିର୍ଣ୍ଣୟ କରିବାକୁ କହିଛି। ତେବେ ପ୍ରଥମ ପ୍ରଶ୍ନକୁ ଯିବା। 8x plus 5y minus 9 equal to 0। ଦ୍ୱିତୀୟ ସମୀକରଣଟି kx plus 10y minus 15 equal to 0। ତେବେ a1 8, a2 k, b1 5, b2 10, c1 minus 9, c2 minus 15। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅର୍ଥାତ୍ a1 by a2 equal to 1 b2 does not equal to c1 by c2। ତେବେ ବର୍ତ୍ତମାନ ଆମେ ମାନ ବସେଇବା। 8 by k equal to 5 by 10 does not equal to minus 9 by 15. Minus 15, minus minus cancel. ତେବେ ଆମେ କ'ଣ ପାଇବୁ? 5 କେ 5, 5 ଦୁନେ 10। ତେବେ k equal to 16। K ର ଭ୍ୟାଲୁ କେତେ ହେବ ନା 16 ଆନ୍ସର୍। ସେହିପରି ଭାବରେ ଦ୍ୱିତୀୟ ପ୍ରଶ୍ନକୁ ଯିବା।
ଦ୍ୱିତୀୟ ପ୍ରଶ୍ନ ସମାନ ସର୍ତ୍ତ, ତେଣୁ ସମାଧାନ କରିବାକୁ ଆମକୁ ବହୁତ ସହଜ ହେବ। K x minus 5y minus 2 equal to 0, 6x plus 2y minus 7 equal to 0। ସେହିପରି ଭାବରେ a1 k, a2 6, b1 minus 5, b2 2, c1 minus 2, c2 minus 7। ତେବେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଯେତେବେଳେ a1 by a2 equal to b1 by b2 does not equal to c1 by c2 ହେବ। ତେବେ ଆମେ ବର୍ତ୍ତମାନ କ'ଣ କରିବୁ? ଆମେ a1 b1 a2 b2 ର ମାନକୁ ବସେଇବୁ। K by 6 equal to minus 5 by 2 does not equal to minus 2 by minus 7. So 2k equal to minus 30, k equal to minus 30 by 2 minus 15. ଅତଏବ k ର ମାନ minus 15 ହେବ। ସେହିପରି ଭାବରେ ଆମେ ତୃତୀୟ ପ୍ରଶ୍ନକୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 9ର ତୃତୀୟ ପ୍ରଶ୍ନର ସମାଧାନ କରିବା। ତୃତୀୟ ପ୍ରଶ୍ନର ସମାଧାନ କରିବା ଆଗରୁ ତୃତୀୟ ପ୍ରଶ୍ନର ଦୁଇଟି ସମୀକରଣ କ'ଣ କ'ଣ ଦେଇଛି ଦେଖିବା। ପ୍ରଥମ ସମୀକରଣଟି ଆମକୁ ଦତ୍ତ ଅଛି kx plus 2y minus 3 equal to 0, 5x plus 5y minus 7 equal to 0। ତେବେ a1 k, a2 5, b1 2, b2 5, c1 minus 3, c2 minus 7। ସେଇ ସମାନ ସର୍ତ୍ତ ଆମେ ପ୍ରୟୋଗ କରିବା ସମୀକରଣର ସମାଧାନ ଅସମ୍ଭବ ପାଇଁ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେତୁ a1 by a2 equal to b1 by b2 does not equal to c1 by c2। ତେବେ ଆମେ ମାନ ବସେଇବା। K by 5 to 2 by 5 does not equal to minus 3 by minus 7, minus minus cancel। ତେବେ 5 5 cancel, k ର ଭ୍ୟାଲୁ 2। ଅତଏବ k ର ମାନ 2 ହେବ। ସେହିପରି ଭାବରେ ଚତୁର୍ଥ ପ୍ରଶ୍ନକୁ ଆମେ ଯିବା। ଚତୁର୍ଥ ପ୍ରଶ୍ନ ଆମକୁ କ'ଣ ଦେଇଛି? ଚତୁର୍ଥ ପ୍ରଶ୍ନଟି ଆମେ ଦେଖିବା। Kx minus y minus 2 equal to 0, 6x minus 2y minus 3 equal to 0। ସେହିପରି ଭାବରେ a1 k, a2 6, b1 minus 1, b2 minus 2, c1 minus 2, c2 minus 3। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ ଯେତେବେଳେ a1 by a2 equal to b1 by b2 does not equal to c1 by c2 ହେବ। ତେବେ ଆମକୁ ବର୍ତ୍ତମାନ ମାନ ବସାଇବାକୁ ପଡ଼ିବ। K by 6 minus 1 by minus 2 does not equal to minus 2 by minus 3. Minus minus cancel, 2 3। ତେବେ k ର ଭ୍ୟାଲୁ 3 ହେବ। ଏହିପରି ଭାବରେ ଆମେ ଚତୁର୍ଥ ପ୍ରଶ୍ନର ସମାଧାନ କଲୁ। ପରବର୍ତ୍ତୀ ପଞ୍ଚମ ପ୍ରଶ୍ନର ଆମେ ସମାଧାନ କରିବୁ। ପଞ୍ଚମ ପ୍ରଶ୍ନଟି ଆମକୁ ଦତ୍ତ ଅଛି x plus 2y minus 5 equal to 0, 8x plus ky minus 10 equal to 0। ତେବେ a1 1, a2 8, b1 2, b2 k, c1 minus 5, c2 minus 10। ତେବେ ସର୍ତ୍ତଟି ଆମେ ପ୍ରୟୋଗ କରିବୁ। A1 by a2 equal to b1 by b2 does not equal to c1 by c2। ତେବେ ମାନ ଦେଇ ବସେଇବୁ। 1 by 8 2 by k does not equal to minus 5 by minus 10। C1 C2 ର ଆବଶ୍ୟକ ଆମର ଏଠି କିଛି ନାହିଁ। ଆମେ k ର ଭ୍ୟାଲୁ ଆମେ ଦୁଇଟିରୁ ବାହାର କରିଦେବୁ। ତେବେ k equal to 16 ହେବ। ଆମେ ପଞ୍ଚମ ପ୍ରଶ୍ନର ସମାଧାନ କରିଦେଲୁ। ପରବର୍ତ୍ତୀ ପ୍ରଶ୍ନ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ସିକ୍ସଥ ବିଟ୍ରେ ଆମକୁ ଦତ୍ତ ଅଛି 3x minus 4y plus 7 equal to 0, kx plus 3y minus 5 equal to 0। ତେବେ a1 3, a2 k, b1 minus 4, b2 3, c1 7, c2 minus 5। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ, ଅର୍ଥାତ୍ a1 by a2 equal to b1 by b2 does not equal to c1 by c2। ତ ଭ୍ୟାଲୁ ପୁଟ୍ କରିଦେବା। 3 by k minus 4 by 3 does not equal to 7 by minus 5। ତେବେ minus 4k equal to 9, k equal to minus 9 by 4। ଅତଏବ k ର ମାନ minus 9 by 4 ହେବ। ଏହିପରି ଭାବରେ ଆମେ ତିନୋଟି ସର୍ତ୍ତ ଅନୁସାରେ ତିନୋଟି ପ୍ରଶ୍ନର ସମସ୍ତ ବିଟ୍ ଆମେ ପୁଙ୍ଖାନୁପୁଙ୍ଖାନୁ ଭାବେ ଆମେ ସମାଧାନ କଲୁ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।